ବିଜେଡି ସଫଳତା ପଛରେ ରହିଛି ଛାତ୍ର ଓ ଯୁବଗୋଷ୍ଠୀର ହାତ। ଭୁବନେଶ୍ୱରରେ ଦଳର ଛାତ୍ର ସମାବେଶରେ ଏହା କହିଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଛାତ୍ରଙ୍କ ମାଧ୍ୟମରେ ହାଇଟେକ୍ ସମାବେଶ କରି ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ଯୋଡ଼ି ଶଙ୍ଖନାଦରେ କମ୍ପୁଥିଲା ପରିବେଶ। ବାଦ୍ୟ ତାଳରେ ଝୁମୁଥିଲେ ଛାତ୍ରୀ। ରାଷ୍ଟ୍ରଭାଷା ପ୍ରଚାର ସମିତି ପଡ଼ିଆ ମୁହାଁ ଥିଲା ଛାତ୍ର ବିଜେଡିର ଶୋଭାଯାତ୍ରା। ସମାବେଶ ସ୍ଥଳୀରେ ବି ଭଳିକି ଭଳି ନୃତ୍ୟ ଗୀତର ଆସର। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ପହଞ୍ଚି ସମାବେଶର ଲାଇଭ୍ ଶୋକୁ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଛାଡ଼ିଥିଲେ।
ଛାତ୍ର ଜୀବନରେ ବଡ଼ା ସାହେବ ଇନଜଷ୍ଟିସର ବିରୋଧରେ ବିଜୁ ବାବୁ।
ସମାବେଶକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଛାତ୍ର ଓ ଯୁବଗୋଷ୍ଠୀ ବିଜେଡି ସଫଳତାର ଚାବିକାଠି।
ଆପଣମାନଙ୍କର ଡିସିପ୍ଲିନ, ଡେଡିକେସନ ଓ ହାର୍ଡ ୱାର୍କ ଯୋଗୁଁ ବିଜୁ ଜନତା ଦଳ ଆଜି ରାଜ୍ୟର ସବୁଠାରୁ ସଫଳ ଆଞ୍ଚଳିକ ଦଳ ହୋଇପାରିଛି। ଯୁବଶକ୍ତି ହେଉଛି ବିକାଶର ମହାନାୟକ। ବିକାଶ ପାଇଁ ସେ ଆଗାଇ ଆସିଲେ ଏ ଦେଶ, ଏ ଜାତି ଓ ଏ ରାଜ୍ୟର ଭାଗ୍ୟ ପରିବର୍ତ୍ତନ ହୋଇପାରିବ। ତିନୋଟି କଥାରେ ବିଶେଷ ଗୁରୁତ୍ୱ ଦେବା ଉଚିତ। First is about your career, second is your responsibility towards your parents, and the most important is your role in society and nation building. Injustice ବିରୋଧରେ ଲଢ଼ାଇ ପାଇଁ ସାହସ ଆସୁ।
ବିଜୁ ଛାତ୍ର ଜନତା ଦଳର ଏହି ସମାବେଶରେ ମନ୍ତ୍ରୀ, ବିଧାୟକ ଓ ସାଂସଦ ବି ସାମିଲ ହୋଇଥିଲେ।
ଆମର ମାନବ ସମ୍ବଳକୁ କିଭଳି ମୂଲ୍ୟଯୁକ୍ତ କରାଯାଇ ପାରିବ, ଯାହାଦ୍ୱାରା କି ଯେଉଁ ବିକାଶର ଧାରାରେ ଆଜି ଏକବିଂଶ ଶତାବ୍ଦୀର ପ୍ରଥମ ଏ ଦଶନ୍ଧିରେ ଭାରତବର୍ଷର ଅଭିବୃଦ୍ଧି ହାର ଠାରୁ ଗଲା କିଛି ବର୍ଷ ହବ ଓଡ଼ିଶାର ବାର୍ଷିକ ଅଭିବୃଦ୍ଧି ହାର ଆଗରେ ଅଛି, ତାହା ଦୀର୍ଘସ୍ଥାୟୀ ହେଇପାରିବ।
ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଆଉ ବାହାରକୁ ଇଞ୍ଜିନିୟରିଂ ପଢିବା ପାଇଁ, ଡାକ୍ତରୀ ପଢିବା ପାଇଁ ଯାଉନାହାନ୍ତି। ଆମ ରାଜ୍ୟରେ ଆଜି ଇଞ୍ଜିନିୟରିଂ କଲେଜ ହେଇଛି, ମେଡିକାଲ କଲେଜ ହେଇଛି, ବହୁ ଅନୁଷ୍ଠାନ ହେଇଛି, ଯୋଉଥିରେ ଆଜି ଓଡ଼ିଶାର ସ୍ୱାଭିମାନ ରକ୍ଷା ହେଇଛି। ଓଡ଼ିଶାକୁ ଆଜି ବାହାର ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ସୁଅ ଛୁଟିଛି।
ଓଡ଼ିଶାର ଷଡ଼ଯନ୍ତ୍ରକାରୀ କେନ୍ଦ୍ର ସରକାରମାନଙ୍କ ବିରୁଦ୍ଧରେ ପୁଣି ଥରେ ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଅଛି, ଯୋଉଥିପାଇଁ ଓଡ଼ିଶାର ସ୍ୱାଭିମାନୀ ଯୁବକମାନେ, ଓଡ଼ିଶାର ସ୍ୱାଭିମାନୀ ଛାତ୍ରମାନେ ପୁଣି ଥରେ ସଂକଳ୍ପ ନିଅନ୍ତୁ।
ବିଜୁ ଛାତ୍ର ଜନତା ଦଳ ସଂଗ୍ରାମର ଡାକରା ଦେବ, କିନ୍ତୁ ଏ ଲଢ଼େଇ ହେବ ଗରିବ ଲୋକମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ହେବ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ, ଏ ଲଢ଼େଇ ହେବ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଉନ୍ନତି ପ୍ରଗତି ପାଇଁ ଲଢ଼େଇ।
ତେବେ ମଞ୍ଚ ପାଖରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।